ମୋ ଝିଅ, ଏ ଜଗା, ଏ ସାଗର ଆଉ ଶାମୁକା। ମୋ ରାକ୍ଷସ ପୁଅଟା ତୋ ସ୍ତ୍ରୀକୁ ମାରିଦେବା ପରେ ତୁ ସବୁ କିଛି ଭୁଲି ଯାଇଥିଲୁ। ଆଜି ଜଗାର ବଂଶୀ ସ୍ୱର ଶୁଣି ତୋ ସ୍ମୃତି ଶକ୍ତି ଫେରି ଆସିଲା। ଆରେ ଯା, ତୋ ପିଲାମାନେ ଚାହିଁଛନ୍ତି, ଆରେ ଯାଉନୁ।
କଣ କରୁଛୁ କହ? କେବଳ ତୋ ଯୋଗୁ ଆଜି ମୋ ପିଇସି ମାଟା ମତେ ଛାଡି ବୃନ୍ଦାବନ ଚାଲିଗଲା। ମୁଁ ତୋତେ ଆଜି ଛାଡ଼ିବିନି ହାରାମଜାଦା।
ଆଉ ଚେଷ୍ଟା କରୁ, ଫାଇରିଂ କରିବା ବାଧ୍ୟ ହେବି।
ମାରିପାରିବୁନି। ମୁଁ ମାରିଲେ ସେ ବିଧବା ହେଇଯିବ। ମାରି ପାରିବୁନି।
ଦେଖ,
ତୋ ଆଗରେ କେମିତି ମାରୁଛି ଦେଖ।
ଆଲୋ, ତୁ ଇଏ କଣ କରିଦେଲୁ? ଆଲୋ, ପାଗିଳି ହେଇଯାଇଛୁ? ତୋ ନିଜ ହାତ ତୋ ସ୍ୱାମୀକୁ ମାରିଦେଲୁ କେମିତି?
ମାରିଦେଲି ମୁଁ, ଭଲ କରିଛି ମାରିଦେଇ। ମରିଯିବା ଉଚିତ ସେଇଟା।
ତୋ ସ୍ୱାମୀ।
ତମେ ଭୁଲ କହୁଛ ପୁଅ, ଏଟା ସ୍ୱାମୀ ନାଁରେ ଗୋଟେ ରାକ୍ଷସ। ଏ କାମଟା ତାର ଆଗରୁ କରିବାର ଥିଲା।
ଏଇଟା ଆମର ବହୁତ ଆଗରୁ କରିବାର ଥିଲା। ତା ଛଡା ଶାମୁକା ତା ଆଦର୍ଶର। ଚାଲ ମାମା,
ଭାଇର ଶବ ସତ୍କାର କରିବା ଚାଲ।
ଆଉ ପୁଅର ଶବ ସଂସ୍କାର କରିବା ଆସ।
ଡାକନା ସାଗର, ଡାକନା ତାକୁ, ଆଉ ଉଠେଇବନି ସେ।
ଆରେ ବାବା, ମୋ ଭାଇ ନିଶ୍ଚୟ ଉଠିବ। ମୋ ଭାଇକୁ ଉଠେଇବ ତା ଦରଦୀ ବନ୍ଧୁ। ଏ ବନ୍ଧୁ, ଆରେ ଜୀବନ ସାରା ଯେ ତୋରି ଉପରେ ଭରସା କରି କରି ଚାଲିଥିଲା, ଆଜି ଦେଖ ତୋ ସାମ୍ନାରେ କେମିତି ସ୍ଥାଣୁ ପାଲଟି ଯାଇଛି ଦେଖ। ତୁ ପରା ତା ବନ୍ଧୁ। ଆରେ ତୋ ବନ୍ଧୁ ଏଠି ଶୋଇଛି, ତାକୁ ଉଠାଉନୁ କାହିଁକି? ଉଠାରେ ବନ୍ଧୁ, ତୋ ବନ୍ଧୁକୁ ତୁ ଉଠା।
ଜଗନ୍ନାଥାୟ ନମଃ ନମଃ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ ନମଃ, ଜଗନ୍ନାଥାୟ ନମଃ ନମଃ, ଜଗନ୍ନାଥାୟ ନମଃ ନମଃ।
ଜଗା।
ଜୀବନ ନୁହେଁ ମରଣ ଦେଲା ବଇନା, ଦରିଆ କୂଳ ସଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିଲି।